ବିଜେଡି ପ୍ରାର୍ଥୀ। ଝାରସୁଗୁଡ଼ା ପାଇଁ ଦୀପାଳି ଦାସଙ୍କ ନାଁ ଘୋଷଣା କଲା ବିଜେଡି। ମେ 10ରେ ବିଧାନସଭା ଉପନିର୍ବାଚନ। ଗୃହରେ ଉଠିଲା ଜାଲ ସାର୍ଟିଫିକେଟ ପ୍ରସଙ୍ଗ। ରାଜ୍ୟର ବିଭିନ୍ନ ସ୍ଥାନରେ ଜାଲ ସାର୍ଟିଫିକେଟ ନେଇ କଂଗ୍ରେସ ବିଧାୟକ ଦଳ ନେତାଙ୍କ ଅଭିଯୋଗ। ଫଟୋ ଦେଖାଇ ପ୍ରତିବାଦ କଲେ ବିଜେଡି। ସେପଟେ କୋରାପୁଟ ଓ କଳାହାଣ୍ଡି ଜିଲ୍ଲାରୁ ଧରାପଡ଼ିଲେ ଜାଲ ସାର୍ଟିଫିକେଟ ଦ୍ୱାରା ଚାକିରି କରିଥିବା ଡାକ କର୍ମଚାରୀ। ଶୂନ୍ୟକାଳରେ ଉଠିଲା କୋଟିଆ ପ୍ରସଙ୍ଗ। ସୀମା ବିବାଦ ପ୍ରସଙ୍ଗରେ ଶାସକ ବିରୋଧୀ ମୁହାଁମୁହିଁ। କୋଟିଆରେ ଆନ୍ଧ୍ର ହସ୍ତକ୍ଷେପ କହିଲେ ବିରୋଧୀ ଦଳ ନେତା। ବିଜେଡିର ଜବାବ, କୋଟିଆ କଥା ଦିଲ୍ଲୀରେ ଉଠାନ୍ତୁ ବିରୋଧୀମାନେ। କାଲି କୋଟିଆରେ ଉତ୍କଳ ଦିବସ ପାଳିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ 6 ବିଧାୟକ। ସୋଆ ବିଶ୍ୱବିଦ୍ୟାଳୟରେ ଓଡ଼ିଶା @100, ବଡ଼ ଭାବିବା ବଡ଼ ସ୍ୱପ୍ନ ଦେଖିବା କାର୍ଯ୍ୟକ୍ରମ। 9 ଜଣ ଯୁବ ପ୍ରତିଭାଙ୍କୁ ସମ୍ବର୍ଦ୍ଧିତ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଗାମୀ 13 ବର୍ଷରେ ଯୁବପିଢ଼ି କ'ଣ ସ୍ୱପ୍ନ ଦେଖିବେ ସେ ବିଷୟରେ ଚର୍ଚ୍ଚା।